ବିଶ୍ୱକୁ ଡରାଉଛି ଓମିକ୍ରନ୍। 7ଟି ଦେଶରେ ମାଡୁଛି ନୂଆ ଷ୍ଟ୍ରେନ୍, ବଢୁଛି କଟକଣା। ବିଦେଶୀଙ୍କ ପାଇଁ ସୀମା ସିଲ୍ କଲା ଇସ୍ରାଏଲ। ଏପଟେ ଓଡ଼ିଶାରେ ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା। ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ। ଆଇଏମ୍ଡିର ପୂର୍ବାନୁମାନ, 30ରେ ଆଣ୍ଡାମାନରେ ସୃଷ୍ଟି ଲଘୁଚାପ କ୍ଷେତ୍ର, ନେଇପାରେ ବାତ୍ୟାର ରୂପ। ପ୍ରଭାବରେ 3ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା। ବଲାଙ୍ଗୀରରେ ପୋଲିସ ଡିଜିପି ଜିଲ୍ଲାରେ ମାଓ ଗତିବିଧି ନେଇ ଆଜି ଅପରେସନ। ଉତ୍ତରାଞ୍ଚଳ ଡିଆଇଜିଙ୍କ ସହ ସମୀକ୍ଷା। ଗତକାଲି ଜୁନାନୀ ବାହାଲ ଅଞ୍ଚଳରେ ପୋଲିସ ଗୁଳିରେ ନିହତ ହୋଇଥିଲା ଜଣେ କ୍ୟାଡର ମାଓବାଦୀ। ରାଜଧାନୀରୁ ସୁପାରୀ କିଲର ଗିରଫ। ବ୍ୟବସାୟୀଙ୍କୁ ହତ୍ୟା ପାଇଁ ନେଇଥିଲା ସୁପାରୀ। ଦୁଇଟି ବନ୍ଧୁକ ସହ ଗୁଳି ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଏବଂ ଅପିଲ କୋର୍ଟ ସପକ୍ଷରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରମନ୍ନା। କହିଲେ, କେନ୍ଦ୍ର ଅପିଲ କୋର୍ଟ ସ୍ଥାପନ କରି ନ୍ୟାୟପାଳିକାର ପୁନଃ ସମୀକରଣ କରିବା ଆବଶ୍ୟକ। ଚାରୋଟି ଆଞ୍ଚଳିକ ଅପିଲ କୋର୍ଟ ସ୍ଥାପନ ପାଇଁ ମତ ରଖିଥିଲେ ଆଟର୍ଣ୍ଣି ଜେନେରାଲ।